ମୋ ନାଁ ହେଉଛି ମାନସ ଜେନା। ମୁଁ ଜଣେ ସାମାଜିକ କର୍ମୀ ଏବଂ ଏ ବହୁଜନ ଆନ୍ଦୋଳନର ଜଣେ ସଂଗଠକ। ଆମେ ଆଗାମୀ ଫେବୃଆରୀ 28 ତାରିଖ ଦିନ ଓଡ଼ିଶାରେ ଓଡ଼ିଶାର ଓବିସି, ଏସଟି, ଏସସି ଏବଂ ମାଇନରିଟି ମାନଙ୍କର ଏକ ବହୁତ ବଡ଼ ସମାବେଶ କରିବାକୁ ଯାଉଛୁ। ଆମେ ସରକାରଙ୍କ ବିରୁଦ୍ଧରେ ଗୋଟେ 20 ଦଫାର ଚାର୍ଜସିଟ୍ ଆଣିଛୁ ଏବଂ ଆମର ମଧ୍ୟ ଗୋଟେ 24 ଦଫାର ଡିମାଣ୍ଡ ରହିଛି। ସେ ଡିମାଣ୍ଡରେ ଆମର ମୁଖ୍ୟ ଦାବି ରହିଛି ଯେ ଓଡ଼ିଶାରେ ସମସ୍ତ ଯେଉଁମାନେ ଗୃହହୀନ ପରିବାର, ଯେଉଁମାନଙ୍କର ଘରଡିହ ନାହିଁ, ତାକୁ ସରକାର ତୁରନ୍ତ 8 ଡିସମିଲ ଚାଷ ଜମି ଯୋଗାଇ ଦିଅନ୍ତୁ ଏବଂ ଚାଷ ସହିତ ସମ୍ପୃକ୍ତ ଯୋଉ ପରିବାର ଅଛନ୍ତି, ତାଙ୍କୁ 3 ଏକର ଚାଷ ଜମି ଦିଅନ୍ତୁ। ଆମର ତେଲେଙ୍ଗାନା, ଆନ୍ଧ୍ର, କର୍ଣ୍ଣାଟକ, କେରଳ ଢାଞ୍ଚାରେ ତାଙ୍କର ଯେମିତି ତାଙ୍କର ରହିଛି ଲ୍ୟାଣ୍ଡ ପରଚେଜ ସ୍କିମ୍, ଜମି କିଣିବା ପାଇଁ ଯେମିତି ସରକାର ମାନେ ସ୍କିମ୍ କରିଛନ୍ତି ଚାଷୀଙ୍କର ଉନ୍ନତି ପାଇଁ, ସେଇ ଦାବି ଆମର ଗୋଟେ ମାନେ ପ୍ରଥମ ଦାବି ରହିଛି। ଏବଂ ଦ୍ୱିତୀୟ ଦାବି ରହିଛି ଯେ ବଜେଟ ଯୋଉଭଳି ଭାବରେ ଆମର ପ୍ରପୋର୍ସନେଟଲି ଖର୍ଚ୍ଚ ହେବା କଥା, ସେଡ୍ୟୁଲ କାଷ୍ଟ, ସେଡ୍ୟୁଲ ଟ୍ରାଇବ ମାନଙ୍କ ପାଇଁ 40% ବଜେଟ ଖର୍ଚ୍ଚ ହେବା କଥା, ତା ଓଡ଼ିଶା ସରକାର ଖର୍ଚ୍ଚ କରୁନାହାନ୍ତି। ଓଡ଼ିଶାର ଜେଲ ମାନଙ୍କରେ ଏସସି, ଏସଟି, ଓବିସି ଏବଂ ମାଇନରିଟି ରହିଛନ୍ତି। ସରକାର ସ୍ପିଡି ଟ୍ରାଏଲ କରିକିରି ତାଙ୍କୁ ତୁରନ୍ତ ମୁକ୍ତି ଦିଅନ୍ତୁ, କାହିଁକି ନା ଆମର 21,000ରୁ ପାଖାପାଖି 18,000 ଅଛନ୍ତି ମାନେ ଆମର ଅଣ୍ଡର ଟ୍ରାଏଲ। ତେଣୁ ଏଠି ନ୍ୟାୟ ମିଳୁନାହିଁ, ନ୍ୟାୟ ବିଳମ୍ବିତ ହେଉଛି। ଓବିସି ମାନଙ୍କ ପାଇଁ ଆମର ଦାବି ରହିଛି ମଧ୍ୟ ଯେ ଓଡ଼ିଶାରେ caste based socio economic census ସରକାର ତୁରନ୍ତ କରନ୍ତୁ, ଓବିସି ଫାଇନାନ୍ସ କର୍ପୋରେସନକୁ ପଇସା ଦିଅନ୍ତୁ ଏବଂ ଓବିସି ମାନଙ୍କର ସଂରକ୍ଷଣରେ ମଧ୍ୟ ବର୍ଦ୍ଧିତ କରନ୍ତୁ। ଯୋଉ 11% ସ୍ଥାନ ସଂରକ୍ଷଣ ଦଉଛନ୍ତି, ଆମେ ଡିମାଣ୍ଡ କରୁଛୁ ଯେ ଓଡ଼ିଶାରେ ଓବିସି ପପୁଲେସନ ଯେତିକି ଅଛନ୍ତି, ସେଇ ପ୍ରପୋର୍ସନେଟଲି ତାଙ୍କ ପାଇଁ ସ୍ଥାନ ସଂରକ୍ଷଣ ଦିଆଯାଉ ଏବଂ ମାଇନରିଟି ଯୋଉ 6% ଅଛନ୍ତି, ତାଙ୍କ ପାଇଁ ତୁରନ୍ତ କମିଶନ ଗଠନ କରାଯାଉ ଏବଂ ସ୍ୱତନ୍ତ୍ର ସ୍କିମର ମଧ୍ୟ ବ୍ୟବସ୍ଥା କରାଯାଉ। ତ ଏବଂ ବିଶେଷ କରି ଆମର ଅନୁସୂଚିତ ଅଞ୍ଚଳ, ଯୋଉ ପଞ୍ଚମ ଅନୁସୂଚିତ ଅଞ୍ଚଳ, ସେଠି ଆଦିବାସୀ ଭାଇମାନଙ୍କୁ ନ୍ୟାୟ ଦେବା ପାଇଁ ସରକାର ତୁରନ୍ତ ପେସା ରୁଲ କରନ୍ତୁ ଏବଂ ଜମି, ଜଳ, ଜଙ୍ଗଲ ଉପରେ ଯୋଉ ପାରମ୍ପରିକ ଅଧିକାର ଅଛି, ତାକୁ ସରକାର ତୁରନ୍ତ ସ୍ୱୀକୃତି ଦିଅନ୍ତୁ। ତ ଏଇ ସବୁ ଦାବି ନେଇକରି ଓଡ଼ିଶାର ଯୋଉ 90 ଭାଗ ଲୋକ ଏସସି, ଏସଟି, ଓବିସି ଏବଂ ମାଇନରିଟି, ସେମାନଙ୍କର ଏକ ବିଶାଳ ସମାବେଶ ଆଗାମୀ ଫେବୃଆରୀ 28 ତାରିଖରେ ଓଡ଼ିଶାରେ ହେବାକୁ ଯାଉଛି। ମୋ ସହିତ ଆମର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଅଛନ୍ତି।
ଆସନ୍ତା 28 ତାରିଖରେ ମହାସମାବେଶ ହେଉଛି, ସେ ବିଷୟରେ ମାନସ ବାବୁ ତ ସବୁ ବୁଝେଇଦେଲେ ଏବଂ ସେଇ ଦୃଷ୍ଟିରୁ ବର୍ତ୍ତମାନ ସେଇ କାର୍ଯ୍ୟକ୍ରମ ଗୁଡ଼ିକ କେମିତି କାର୍ଯ୍ୟକାରୀ ହେବ, ସେଇଥିପାଇଁ ଆମେ ଏକାଠି ନ ହେଇଥିବାରୁ ସରକାର ଆମକୁ ଯେଉଁ ଅବହେଳା କରୁଛନ୍ତି, ଆମେ ଏଇ ସମାବେଶ ମାଧ୍ୟମରେ ସରକାରଙ୍କର ଏଇ ଯେଉଁ ତ୍ରୁଟି, ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଏକ ଚାର୍ଜସିଟ୍ ଆମେ ଆଣୁଛୁ, ଯାହାଫଳରେ ସରକାର ଯଦି ସଚେତନ ନ ହେବେ, ପୁଣି ଆମେ ଏଇ ମହାସମାବେଶକୁ ଏ ଭୁବନେଶ୍ୱରରେ ସୀମିତ ନ ରଖି ସମଗ୍ର ରାଜ୍ୟରେ ଏହିପରି ଜନଚେତନା ସୃଷ୍ଟି କରିବା ପାଇଁ, ଆମର ସମସ୍ୟା କିପରି ସମାଧାନ ହେବ, ତାର ସୁଫଳ କେମିତି ଜନସାଧାରଣ ପାଇବେ, ସବୁ ବର୍ଗର ଲୋକ, ତେଣୁ ସେଇଥିପାଇଁ ୟା ପରେ ପରେ ସମଗ୍ର ରାଜ୍ୟରେ ମଧ୍ୟ ସରକାର ଯଦି ଅବହେଳା କରନ୍ତି ଏବଂ ଟିକେ ୟାକୁ ଦୃଷ୍ଟିପାତ ନ କରନ୍ତି, ଏଇ କାର୍ଯ୍ୟକ୍ରମ ଚାଲୁ ରହିବ।
ଅଭିରାମ ମଲ୍ଲିକ, ରାଜ୍ୟ ସଂଯୋଜକ, All Odisha SC ST OBC Minority Joint Action Committee। ଦେଶ ସ୍ୱାଧୀନ ହେବାର 77 ବର୍ଷ ପରେ ଏବଂ ସମ୍ବିଧାନ ଲାଗୁ ହେବାର 74 ବର୍ଷ ପରେ ବି ଆଜି ଏ ରାଜ୍ୟରେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏବଂ ଧର୍ମ ପରିବର୍ତ୍ତିତ ସଂଖ୍ୟାଲଘୁ, ମହିଳା, କୃଷକ, ଛାତ୍ର, ଶ୍ରମିକ ସମସ୍ତେ ଆଜି ଅଧିକାର ବଞ୍ଚିତ ଅଛନ୍ତି। ତ ଆଜି ପର୍ଯ୍ୟନ୍ତ କେବଳ ବିକାଶର ଡିଣ୍ଡିମ ପିଟୁଥିବା ସରକାର 25 ବର୍ଷ ଭିତରେ ଏଇ ବର୍ଗର ଉନ୍ନତି ପାଇଁ ବିଶେଷ କୌଣସି ପ୍ରାଧାନ୍ୟ ଦେଇନାହିଁ। ତ ଏ ପରିପ୍ରେକ୍ଷୀରେ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ଏଇ ବହୁଜନ ବର୍ଗ ବା ଏସସି, ଏସଟି, ଓବିସି, ମାଇନରିଟି ବର୍ଗ, ଛାତ୍ର, ଯୁବକ, ମହିଳା ଏବଂ ଶ୍ରମିକ, ଏମାନେ ସରକାରଙ୍କର ଏଇ ଅବିଚାରର ବିରୋଧରେ ଆସନ୍ତା 28 ତାରିଖ ଦିନ ଭୁବନେଶ୍ୱରରେ ଏକ ବହୁଜନ ଅଧିକାର ହାସଲ ମହାସମାବେଶ ଆୟୋଜନ କରୁଛନ୍ତି। ସାରା ଓଡ଼ିଶାରୁ ଏହି ସମାବେଶରେ 30ଟା ଏକ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଛାତ୍ର, ଯୁବକ, ମହିଳା, ଶ୍ରମିକ, କୃଷକ, ବୁଦ୍ଧିଜୀବୀ ଯୋଗଦେବେ ଏବଂ ଏ ରାଜ୍ୟ ସରକାରଙ୍କ ଏହି ଅବିଚାର କାର୍ଯ୍ୟକ୍ରମ ର ପ୍ରତିବାଦରେ ନ୍ୟାୟ ପାଇବା ପାଇଁ 24 ଦଫା ଦାବି ମଧ୍ୟ ଉପସ୍ଥାପନ କରିବେ। ଯଦି ଆଗାମୀ ଏଇ ସରକାର ସେଇ ଦାବି ଗୁଡ଼ିକ ପୂରଣ କରିବାରେ ବିଫଳ ହୁଅନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଏ ସରକାର ବିରୁଦ୍ଧରେ ମହା ଆନ୍ଦୋଳନ କରିବା ପାଇଁ ଏମାନେ ବଦ୍ଧପରିକର ହେବା ପାଇଁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ତେଣୁ ଆମେ ଏହି ସମ୍ମିଳନୀ ଅବସରରେ ସାରା ଓଡ଼ିଶାର ଛାତ୍ର, ଯୁବକ, ମହିଳା, ଶ୍ରମିକ, କୃଷକ, ଏବଂ ବୁଦ୍ଧିଜୀବୀ ମାନଙ୍କୁ, ମାନବିକ ଅଧିକାର କର୍ମୀ ମାନଙ୍କୁ ସଂଗଠନ ତରଫରୁ ଅନୁରୋଧ କରୁଛୁ, ସେମାନେ ଏଇ 28 ତାରିଖ ମହାସମାବେଶରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇ ଏହି ମହାସମ୍ମିଳନୀକୁ ସଫଳ କରିବା ସହିତ ଅନ୍ୟାୟ ବା ଅଧିକାର ସମ୍ବିଧାନ ବିରୋଧରେ କାର୍ଯ୍ୟ କରୁଥିବା ସରକାର ବିରୁଦ୍ଧରେ ମହା ଆନ୍ଦୋଳନକୁ ସଫଳ କରିବା ପାଇଁ ଆଗେଇ ଆସନ୍ତୁ।